କେନାଲକୁ ଖସିପଡ଼ିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 17 ଛାତ୍ରଛାତ୍ରୀ। ଏ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁରରେ। ଏକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ମ୍ୟାଜିକ୍ ଗାଡ଼ିରେ ଅଳଗୁଆ ଗାଁରୁ ସ୍କୁଲକୁ ଆସୁଥିଲେ। ଏହି ସମୟରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି କେନାଲକୁ ପଶିଯାଇଛି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପିଲାଙ୍କୁ ଉଦ୍ଧାର କରିଛନ୍ତି। ପ୍ରଥମେ ସେମାନଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଫାଷ୍ଟଏଡ୍ ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। କେବଳ ଜଣେ ଛାତ୍ର ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାରିଛକ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କିଭଳି ପରିସ୍ଥିତିରେ ଘଟଣା ଘଟିଲା, ସୂଚନା କ'ଣ?
ସକାଳୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 17 ଜଣ ଛାତ୍ରଛାତ୍ରୀ। ତୁଳସୀପୁର ଠାରେ ଥିବା ଏକ ଘରୋଇ ସ୍କୁଲକୁ ସିରିକୋଇଲି ଗାଁରୁ ପିଲାଙ୍କୁ ନେଇକି ଆସୁଥିଲା ସ୍କୁଲ ମ୍ୟାଜିକ ଗାଡି ଆସୁଥିଲା ଏବଂ ଆସିବା ସମୟରେ ଉଳଗୁଆ ଠାରେ ଏ କେନାଲକୁ ଭାରସାମ୍ୟ ହୋଇ ଖସି ଯାଇଥିଲା। ଫଳରେ ପିଲା ସ୍ଥାନୀୟ ଲୋକ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ଚାରିଛକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣକୁ ମାତ୍ର ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ତ ସଞ୍ଜୟ, ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ଏ ଘଟଣା ଘଟିଲା ତାର ଅନୁଧ୍ୟାନ ମଧ୍ୟ କରୁଛି।
ନିଶ୍ଚିତ ଭାବେ ପୋଲିସ ଯାଞ୍ଚ କରୁଛି। ଯୋଉ ମ୍ୟାଜିକ ଗାଡିଟି ବ୍ୟବହାର କରାଯାଇଥିଲା, ସେ ମ୍ୟାଜିକ ଗାଡିର କାଗଜପତ୍ର ଯାଞ୍ଚ କରୁଛି, ଯେ ସରକାରୀ ନିୟମ କାନୁନରେ ଗାଡିଟି ଚାଲୁଥିଲା କି ନାହିଁ ତାକୁ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଗାର୍ଡିଆନ ମାନେ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ସ୍କୁଲ ଆଗରେ ହୋହଲ୍ଲା ମଧ୍ୟ କରିଛନ୍ତି।
ତ ସଞ୍ଜୟ, ଅନ୍ୟ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ସମସ୍ତେ ସୁରକ୍ଷିତ?
ନିଶ୍ଚିତ ଭାବେ କୁହାଯାଇପାରେ ସେମାନେ ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି, ସୁରକ୍ଷିତ ଅଛନ୍ତି। ଯେହେତୁ କେନାଲ ଥିଲା, କେନାଲରେ ପାଣି ଭର୍ତ୍ତି ଥିଲା, ଗାଡିଟି କେନାଲରେ ଖସିଯିବା ଫଳରେ କେନାଲ ମଧ୍ୟରେ ସେମାନେ ପଶି ଯାଇଥିଲେ, ପାଣିରେ ମଧ୍ୟ ବୁଡି ଯାଇଥିଲେ। ସ୍ଥାନୀୟ ଲୋକ ଯଦି ଉଦ୍ୟମ ନ କରିଥାନ୍ତେ ଯାହାହେଲେ ବଡ ଧରଣର ଗୋଟେ ଅଘଟଣ ଘଟିବାର ସମ୍ଭାବନା ନିଶ୍ଚିତ ଭାବେ ଥିଲା। ତାଙ୍କୁ ପ୍ରାଥମିକ ତାଙ୍କର ଯାଞ୍ଚ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ସେମାନଙ୍କୁ ଛାଡି ଯାଇଛି। ପିଲାମାନେ ସୁରକ୍ଷା ଅଛନ୍ତି। ଜଣେ ଛାତ୍ର ଯାଇକି ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ବିଲକୁଲ, କେନାଲକୁ ଖସି ପଡ଼ିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି 17 ଛାତ୍ରଛାତ୍ରୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୟ ପତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।